ସ୍ୱାମୀ_କୁ_ଉଦ୍ଧାର_ପାଇଁ_ସ୍ତ୍ରୀ_ଜିଲ୍ଲାପାଳ_ଙ୍କୁ_ଜଣାଇଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତର ଦଲାଲ ଜୟନ୍ତ ବେହେରା ଗ୍ରାମର ନୀର ମୋଦିଙ୍କୁ ଅଧିକ ମଜୁରୀ ପାଇବା ଆଶାରେ କେରଳ ପଠାଇଛନ୍ତି। 7 ମାସ ହେବ ସ୍ୱାମୀଙ୍କ ଠାରୁ କୌଣସି ଫୋନ୍ ବା ପଇସା ଆସୁନଥିବାରୁ ସ୍ତ୍ରୀ ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସ୍ୱାମୀ ଗଲା ଦିନ ଦଲାଲ ମାତ୍ର 8,000 ଟଙ୍କା ଦେଇଥିଲା। ସେ 50,000 ଟଙ୍କା ନେଇ ସ୍ୱାମୀକୁ ସେଠାରେ କ୍ରୀତଦାସ ଭଳି ଖଟାଇବା ପାଇଁ ପଠାଇ ଦେଇଥିବା ସେ ଅଭିଯୋଗ କରିଛି। ଏବେ ଠିକାଦାରର ବା ଦଲାଲର ଦେଖା ଦର୍ଶନ ମିଳୁନି। ଏନେଇ ନୀରର ସ୍ତ୍ରୀ କ୍ଷୀରମଣି ହରିଚନ୍ଦନପୁର ଥାନା ଏବଂ ଏସ୍ପିଙ୍କୁ ପୂର୍ବରୁ ଜଣାଇ ନିରାଶ ହେବା ପରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ କେନ୍ଦୁଝରଠାରେ ଜଣାଇଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ୍ଷୀରମଣି ମୁଦି।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆସିଛନ୍ତି?
ଆଜ୍ଞା, ମୋ ସ୍ୱାମୀକି ଗୋଟେ ପିଲାଟା ନେଇକି ସେ ବିକ୍ରି କରିଦେଇଛି ଦାଦନ ହିସାବରେ ଛାଡ଼ିକି।
କିଏ ସେ ଦାଦନ ହିସାବରେ ନେଇଛି? ସେ ଲୋକ ନାଁ କ'ଣ?
ସେ ଲୋକର ନାଁ ହେଉଛି ଜୟନ୍ତ ବେହେରା, ତା ବାପ ନାଁ ହେଉଛି ଗୁରୁ ବେହେରା।
କୋଉଠି ଘର ତମର?
ବଡ଼ ପଳାସପାଳେ।
ଥାନା କୋଉଠି ତମର?
ହରିଚନ୍ଦନପୁର।
ଏ ବାବଦରେ ଥାନାରେ ଯାଇକି ପହଞ୍ଚିଥିଲ କି?
ହଁ, ଥାନାରେ ଯାଇକି ପହଞ୍ଚିଥିଲୁ, ଥାନାବାଲା କିଛି ଶୁଣୁନାହାନ୍ତି।
ଆଚ୍ଛା, ଆଉ ଉପରସ୍ଥ ଅଫିସରଙ୍କୁ କିଛି ବୁଝିଥିଲ କି? ଏସ୍ପିଙ୍କୁ ଯାଇ ପାଖକୁ ଯାଇଥିଲ କି?
ଏସ୍ପି ପାଖକୁ ଯାଇଥିଲି, ଏସ୍ପି ବି କିଛି ଆଉ କିଛି କଲେ ନାହିଁ।
କେତେ ମାସ ହେଲାଣି ତମ ସ୍ୱାମୀ ଯାଇଛନ୍ତି?
7 ମାସ।
ବର୍ତ୍ତମାନ ତାଙ୍କ କିଛି ଖୋଜ ଖବର ମିଳୁଛି ନା ନାହିଁ?
ଖୋଜ ଖବର କହିଲେ ସେ ଖୋଜ ଖବର ସେ ଲୁଚାଣିଆ ଫୋନ ଫାନ କରୁଛନ୍ତି, କଥା ହେଉଛନ୍ତି।
ସେ ଦାଦନ ଖଟିବା ପାଇଁ ଯେଉଁ ଲୋକ ନେଇଛି ତାର ସହିତ କଥାବାର୍ତ୍ତା କଲଣି?
ନାଇଁ, ସେ କୁଆଡ଼େ ତାର କିଛି ଫୋନ ନମ୍ବର କିଛି ମିଳୁନାହିଁ, ତା ବାସନା ଗନ୍ଧ କିଛି।
କୋଉଠିକା ଲୋକ ସିଏ?
ସେ ପଳାସପାଳ ଲୋକ।
ଆଚ୍ଛା, ଏ ବାବଦରେ ଆମର ଯିଏ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଥିଲ କି?
ନାଇଁ, ଯାଇନାହିଁ। ମୁଖ୍ୟମନ୍ତ୍ରୀ ଏଇଠି ଆସିଛି କଲେକ୍ଟର ପାଖକୁ, ଯଦି ନହେଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବି।
ଧନ୍ୟବାଦ।